ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଧାରଣା ଦେଇଛନ୍ତି ଯୋଗାଣ ସହାୟକ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା। ଯୋଗାଣ ସହାୟକ ପାରିଶ୍ରମିକ 6,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା, ସ୍ଥାୟୀ ନିଯୁକ୍ତି, ପିଡିଏସ୍ ଲାଇସେନ୍ସ ପ୍ରଦାନ କରିବା, କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ପରିବାରକୁ ଆର୍ଥିକ ସହାୟତା ସହ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଯୋଗାଣ ସହାୟିକା ଚାକିରି ପ୍ରଦାନ ଆଦି 7 ଦଫା ଦାବି ପୂରଣ ପାଇଁ ସଂଘ ଦାବି କରିଛି।
ଆମେ 7 ଦଫା ନେଇ ଆମ ସରକାରକୁ ଦୃଷ୍ଟି ଆକର୍ଷଣ କରିବି, ଆମର ଦାବି ଜଣାଇବା ପାଇଁ ଆମେ ରାଲିରେ ବାହାରିଛୁ। ଆମର ପ୍ରଥମ ଦାବି ହେଉଛି 6,000ରୁ 25,000 ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି, ତାପରେ ଆମର PDS licence ଆମ ନାଁରେ ଦେବା କଥା। ଆମେ ସରକାରଙ୍କର ଯାହା ଜନ କଲ୍ୟାଣକାରୀ କାମ କରିଛନ୍ତି, ସବୁଥିରେ ଆମେ ନିୟୋଜିତ ହେଉଛୁ।
ଆମେ ଆଜିଠୁ 8 ବର୍ଷ ହେଲାଣି, 2013 ମସିହାରୁ ଆମେ ଯୋଗଦାନ କରିଆସୁଛୁ ଯୋଗାଣ ବିଭାଗ ମାନେ କାର୍ଯ୍ୟରେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ କରିନାହିଁ କି ଆମ ଦରମା ବୃଦ୍ଧି କରୁନି କି ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ। କିନ୍ତୁ ବର୍ତ୍ତମାନ ଏବେ ଯାହା ବି ଆମେ କରୋନା ଯୋଦ୍ଧାମାନେ ଆମକୁ ଘୋଷଣା ମଧ୍ୟ କରିନାହିଁ, PDS licence ମଧ୍ୟ ଆମକୁ ପ୍ରଦାନ କରୁନାହିଁ। ତେଣୁ ଆମେ ସରକାରଙ୍କ ଆପଣ ମାଧ୍ୟମରେ ସରକାରଙ୍କୁ ମାନେ ଆମେ ପ୍ରାର୍ଥନା କରିବାକୁ ଚାହୁଁଛୁ, ଯଦି ଆମର ସରକାର ଆମର ଏହି ଦାବି ଗୁଡ଼ାକ ପୂରଣ କରନ୍ତି, ଆମେ ସରକାରଙ୍କ ପାଖରେ ଧନ୍ୟବାଦ ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।